ଆଉ କିଏ ଅଛନ୍ତି? ଆଉ କିଏ ନାହାନ୍ତି?
ଗୋଟିଏ ଯୁଗକୁ କବିତାରେ ଲେଖିନେଲେ ମୁଁ ବି ଲେଖନ୍ତି କବିତାଟେ ଆପଣଙ୍କ ପାଇଁ। ଏବେ କେଉଁଠାରୁ ଆଣିବି ଶବ୍ଦ, ପ୍ରେମଚାନ୍ଦଙ୍କ ଗୋଦାମରୁ ନା କ୍ଷେତ୍ରବାସୀଙ୍କ ଦାଦନରୁ, ପ୍ରତିଭାଙ୍କ ଯାଜ୍ଞସେନୀରୁ ଅବା ରଞ୍ଜିତାଙ୍କ ପାପିନୀରୁ? କର୍ତ୍ତବ୍ୟର ନିଖୁଣ ବଢ଼େଇ ଆପଣ କର୍ମର ଯାଦୁଗର। କର୍ତ୍ତବ୍ୟର ନିଖୁଣ ବଢ଼େଇ ଆପଣ କର୍ମର ଯାଦୁଗର। ଛାତିକୁ ଉର୍ବର କରିବାକୁ ହେଲେ ନଖରେ ବିଦାରି ସନ୍ତସନ୍ତିଆ କରିବାକୁ ହୁଏ, ଅଜାଡ଼ି ଦେବାକୁ ହୁଏ ଗାଁରେ ଲହୁ, ଧାର ଧାର ଲୁହ, ସ୍ନାୟୁ ଉର୍ଣ୍ଣ ନାଗର। ଛାତିରେ ସାଇତିବାକୁ ହୁଏ ଫୁଟା ଫୁଲ, ମରିଯାଇଥିବା ଘାସ, ଆଉ ଚଢ଼େଇର ହୁଇସିଲରେ ଜଳି ଯାଇଥିବା ଗୋଟେ ଅରଣ୍ୟ। ଏ ସବୁତିକ ସାଇତି ପାରିଲେ କେହି ଜଣେ ପାଏ ମୁଖ୍ୟ ନିର୍ବାଣ ପ୍ରେମ। ମଣିଷ ହୁଏ ଶିକ୍ଷକ। ବିକ୍ରମାଦିତ୍ୟ ଭଳି ଆଜୀବନ କାନ୍ଧରେ ବହେ ଦୁଃଖର ବେତାଳ। କେବେ ବଉଳା, କେବେ ରାଧୁଆ ହୋଇ ହରଦମ ବାଘକୁ ଭୋଗେ। ବଦଳାଇ ଦିଏ ସମାଜର କପାଳ, ପୃଥିବୀର ଭାଗ୍ୟଫଳ। ଯେଉଁ ଯାତ୍ରାରେ ଲୁହ ଝରେ, ପ୍ରେମ ଝରେ, ସେ ଯାତ୍ରା ବିଦାୟର ନୁହେଁ, ବିଜୟର। ମୁଁ ଜାଣେ ଦ୍ୱାରିକାରୁ ମଥୁରା ଯାଏଁ ନାହିଁ ଫେରିବାକୁ ରାସ୍ତା ଗୋଟେ, ତଥାପି ଆଶା କରେ ଯାତ୍ରାରେ ଆପଣ ଆଣିଦେବେ ଓଲଟା ପାଦ ଚିହ୍ନ ହଳେ। ଶେଷରେ ଏତିକି କହିବି, ଆପଣଙ୍କ ଭଳି ଶିକ୍ଷକଙ୍କ ଜୀବନ ଗୋଟିଏ ଅଭିଶାପ, ଯାହାକୁ ଭୋଗିବାକୁ ସାତ ଜନ୍ମର ତପସ୍ୟା ଲୋଡ଼ା। ମୁଁ ଏତିକି କହିବି।